ମୋହନ ସରକାରରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହୋଇସାରିଛି। ଗତକାଲି ରାତିରେ ବିଭାଗୀୟ ମନ୍ତ୍ରୀମାନଙ୍କ ନାଁ ଘୋଷଣା ହୋଇଛି, ଯେଉଁଥିରେ ରାଜ୍ୟ ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ, ବୟନଶିଳ୍ପ ବିଭାଗର ନୂଆ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ସୁକିନ୍ଦାର ନବନିର୍ବାଚିତ ବିଧାୟକ ପ୍ରଦୀପ ବଳ ସାମନ୍ତ। ଏନେ ଅଧିକ ସୂଚନା ଦେବା ପାଇଁ ଯାଜପୁରରୁ ସୁଜିତ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ରେ ରହୁଛନ୍ତି। ସୁଜିତ, ମୋହନ ସରକାରରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି ଏବଂ ଗତକାଲି ରାତିରେ ବିଭାଗୀୟ ମନ୍ତ୍ରୀମାନଙ୍କ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି ଏବଂ ୟାରି ଭିତରେ ସୁକିନ୍ଦାର ନବନିର୍ବାଚିତ ବିଧାୟକ ପ୍ରଦୀପ ବଳ ସାମନ୍ତଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ଗାୟତ୍ରୀ, ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ପରେ ପ୍ରଦୀପ
ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ବୟନଶିଳ୍ପ ବିଭାଗ ବିଭିନ୍ନ ବିଭାଗ ବଣ୍ଟନ କରାଯାଇଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ବିଭିନ୍ନ ବିଭାଗ ପାଇଥିବା ବିଭାଗୀୟ ମନ୍ତ୍ରୀମାନେ। ୟାରି ଭିତରେ ଯେହେତୁ ଗତକାଲି ରାତିରେ ମୋହନ ସରକାରରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି ଏବଂ ଗତକାଲି ରାତିରେ ବିଭାଗୀୟ ମନ୍ତ୍ରୀମାନଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ବହୁ ଅଭିଜ୍ଞଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଛି, ଯେଉଁଥିରେ ରାଜ୍ୟ ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ବୟନଶିଳ୍ପ ବିଭାଗର ନୂଆ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ସୁକିନ୍ଦାର ନବନିର୍ବାଚିତ ବିଧାୟକ ପ୍ରଦୀପ ବଳ ସାମନ୍ତ। ସୁଜିତ ପାଖକୁ ପୁଣି ଥରେ ଯିବା, ଆମ ସହିତ ସିଧାସଳଖ ରହୁଛନ୍ତି। ସୁଜିତ, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ପ୍ରଦୀପ ବଳ ସାମନ୍ତ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ନୂଆ ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବା ପରେ ମନ୍ତ୍ରୀ ଆମ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଦୀପ ବଳ ସାମନ୍ତ, ଯିଏକି ସମବାୟ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ, ବୟନଶିଳ୍ପର ମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କ ବାସଭବନରେ ଆମେ ଆସି ପହଞ୍ଚିଥିଲୁ। ଲୋକାରଣ୍ୟ ହୋଇ ଉଠିଛି ଅଞ୍ଚଳ। ତାଙ୍କୁ ସ୍ୱାଗତ କରିବା ପାଇଁ ଫୁଲତୋଡ଼ା ଦେଇକି ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି ତାଙ୍କର କର୍ମୀ, ଆନୁଗତ୍ୟ ଏବଂ ଏ ଅଞ୍ଚଳର ଲୋକମାନେ। ଆସନ୍ତୁ ପଚାରିବା, ତାଙ୍କ ସହିତ କଥା ଆଲୋଚନା କରିବା। ଦେଖନ୍ତୁ, ମନ୍ତ୍ରୀ ଦାୟିତ୍ୱ ନେବା ପରେ ଆଜି ଯେଭଳି ଭାବରେ ସୁକିନ୍ଦାରେ ଅନେକ ସ୍ୱପ୍ନ ଥିଲା ଲୋକମାନଙ୍କର, ଆପଣମାନଙ୍କର ସହକର୍ମୀମାନେ ଯେଉଁମାନେ ଲାଗିଥିଲେ, ଆଜି ମନ୍ତ୍ରୀ ଦାୟିତ୍ୱରେ ନେଲା ପରେ ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବଢ଼ିଛି ଏବଂ ଆପଣ ମନ୍ତ୍ରୀ ଦାୟିତ୍ୱ ନେବା ପରେ କିଭଳି ଭାବରେ ସ୍ୱପ୍ନ ଦେଖିଛନ୍ତି ସୁକିନ୍ଦାର ଏବଂ ସାରା ଓଡ଼ିଶାର ବିକାଶ ପାଇଁ?
ସ୍ୱପ୍ନ ଆମେ ପ୍ରଥମେ ଦେଖିଥିଲୁ ସୁକିନ୍ଦାକୁ ସ୍ୱାଧୀନ କରିବୁ। ଦୀର୍ଘ 35 ବର୍ଷ ଗୋଟେ ପରିବାର ଏଠି ସୁକିନ୍ଦାକୁ ଶାସନ କରୁଥିଲା। ଲୋକଙ୍କର ସେବା କରିବା ବଦଳେ ସେ ସୁକିନ୍ଦାକୁ, ସୁନାର ସୁକିନ୍ଦାକୁ ଲୁଟ୍ କରି ସୁକିନ୍ଦାକୁ ନଷ୍ଟ ଭ୍ରଷ୍ଟ କରିଦେଇଛି ଏବଂ ବିନାଶ କରିଦେଇଛନ୍ତି। ତେଣୁ ଆମର ଲକ୍ଷ୍ୟ ଥିଲା ଆମେ ଏ ପରିବାରକୁ ଏଠି ହଟେଇବୁ ଏବଂ ବିଦେଶୀ ଶାସନ ହଟେଇ ଆମର ସୁକିନ୍ଦାର ପୁଅ ସୁକିନ୍ଦାର ଦାୟିତ୍ୱ ନେବ। ତେଣୁ ସାରା ସୁକିନ୍ଦାର ଜନସାଧାରଣ, ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ଭାଇମାନେ ସମସ୍ତେ ପ୍ରାଣପଣେ ଲାଗି ଦାନ୍ତ କାମୁଡ଼ି ଲାଗିଛନ୍ତି ନିର୍ବାଚନ ପର୍ଯ୍ୟନ୍ତ ଯେ ଆମେ କେମିତି ଏ ପରିବାରକୁ ବିଦା କରିବୁ ଏବଂ ସେଥିରେ ମଧ୍ୟ ଆମେ ସମସ୍ତେ ସଫଳ ହେଲୁ। ଯାହା ହେଉ, ଦାୟିତ୍ୱ ନେଲା ପରେ ବିଧାୟକ ହିସାବରେ ଆମେ ଭାବିଥିଲୁ ଲୋକଙ୍କ ପାଖରେ ପ୍ରତିଦିନ ପହଞ୍ଚିବୁ ଏବଂ ସମସ୍ୟାକୁ ଦୂର କରିବୁ। ତାପରେ ଭାରତୀୟ ଜନତା ପାର୍ଟି ଆମ ଦଳ ମୋର ଆଉ ଗୋଟିଏ ଗୁରୁ ଦାୟିତ୍ୱ ନଦିଦେଲେ, ମନ୍ତ୍ରୀ ପଦ। ଯାଉ ଇଏ ସମବାୟ ବିଭାଗ, ଏ ହସ୍ତତନ୍ତ୍ର, ବୟନଶିଳ୍ପ, ଇଏ ଯେଉଁ ବିଭାଗ ଆମକୁ ଦେଲେ, ଇଏ ହେଉଛି ଗରିବ ଲୋକଙ୍କ ବିଭାଗ। ଚାଷୀ ସେଥିରେ ଉପକୃତ ହେବେ, କାରିଗର ଉପକୃତ ହେବେ, ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ଦିବ୍ୟାଙ୍ଗ ସେ ମଧ୍ୟ ଉପକୃତ ହେବେ। ତେଣୁ ଇଏ ଆଉ ଗୋଟିଏ ଗୁରୁ ଦାୟିତ୍ୱ। ଇଏ ସୁକିନ୍ଦାର ବିକାଶ ହେବା ସଙ୍ଗେ ସଙ୍ଗେ ଏଥିରେ ସାରା ଓଡ଼ିଶାର ମଧ୍ୟ ଆମେ ବିକାଶ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକାଭିମୁଖୀ ଯୋଜନା ତିଆରି କରିବୁ ଏବଂ ଯାହା ସମସ୍ୟା ସେ ଚାଷୀଠୁ ଆରମ୍ଭ କରି କାରିଗର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଦଳ ପହଞ୍ଚିବ। ଖାଲି ଦଳ ଦାୟିତ୍ୱ ନେଇନାହିଁ ଓଡ଼ିଶାର ଯେ ଗାଡ଼ି ଚଢ଼ି ବୁଲିବା, ଏସି ରୁମ୍ରେ ବସିବା ମନ୍ତ୍ରୀ ପାଇକି ସେ ଲକ୍ଷ୍ୟ ନୁହଁ। ଏ ଦଳର ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ସମସ୍ତେ ଲୋକଙ୍କ ପାଖକୁ ନିଜେ ଯିବେ ଏବଂ ପ୍ରଶାସନକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବେ। ପ୍ରଶାସନ ହେଇନାହିଁ ଯେ ବ୍ଲକ ଭିତରେ ବସି, ତହସିଲରେ ବସି କି କଲେକ୍ଟର ଅଫିସରେ ବସି ଏସି ରୁମ୍ରେ କାମ କରିବେ, କାଗଜ ଦସ୍ତଖତ କରିବେ। ତାକୁ ମଧ୍ୟ ଖରାକୁ ବାହାରିବାକୁ ପଡ଼ିବ, ବର୍ଷାକୁ ବାହାରିବାକୁ ପଡ଼ିବ, ଶୀତକୁ ବାହାରିବାକୁ ପଡ଼ିବ।
ଦେଖନ୍ତୁ, ଏଇଠି ଗୋଟେ ପ୍ରଶ୍ନ ପଚାରିବି। ଆପଣ ଦେଖନ୍ତୁ, ଯେଭଳି ଭାବରେ ସମବାୟ ବିଭାଗ ହେଉ, ବୟନଶିଳ୍ପ, ହସ୍ତଶିଳ୍ପ ବିଭାଗ ହେଉ, ଅନେକ ସମୟରେ ସେମାନେ ଉପେକ୍ଷିତ ବୋଲି ଦାବି କରୁଛନ୍ତି। ସେମାନଙ୍କର ଯେଉଁ ସମସ୍ୟା ରହିଛି, କାରିଗରଟେ ପଥର ପାଉନି, ମୂର୍ତ୍ତି କାରିଗରଟେ, ସେଭଳି ଭାବରେ ବୁଣାକାର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର କଞ୍ଚାମାଲ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ଦିଗରେ ସରକାର କିଭଳି ଭାବରେ ପଦକ୍ଷେପ ନେବ? ଆପଣ ନିଜେ ମନ୍ତ୍ରୀ ଦାୟିତ୍ୱରେ ନେବା ପରେ କେମିତି ଠୋସ୍ ପଦକ୍ଷେପ ସେଥିପାଇଁ ସବୁ ନେବେ?
ଯେଉଁମାନେ କଞ୍ଚାମାଲ ପାଉନାହାନ୍ତି, ନିୟମ ବି ଅଛି, ସରକାର କଞ୍ଚାମାଲ କିଣି ନେଇକି ତାଙ୍କ ପାଖରେ ପହଞ୍ଚେଇ ପାରିବ।
ସେମାନେ ସେ ମୂର୍ତ୍ତି ତିଆରି କଲା ପରେ କି ଯେକୌଣସି ସଂସ୍ଥା କଲା ପରେ ତାର ମଧ୍ୟ କେମିତି ବଜାରରେ ବିକ୍ରି ହେବ, ତାର ମଧ୍ୟ ବଜାର ତିଆରି କରିବ। ତେଣୁ ଆକୁ ତ୍ୱରାନ୍ୱିତ କରିବା, ଲୋକଙ୍କ ସମସ୍ୟା ଦୂର କରିବା ଏବଂ ଆମ ଦଳର ଲକ୍ଷ୍ୟ, ଆମର ଲକ୍ଷ୍ୟ। ଆମେ ଏକ ବିକଶିତ ଓଡ଼ିଶା କରିବୁ ଆମ ଲକ୍ଷ୍ୟ। ଆଗାମୀ 5 ବର୍ଷ ଭିତରେ ଦେଖିବେ, ଖାଲି ସମବାୟ ବିଭାଗ ନୁହଁ, ହସ୍ତତନ୍ତ୍ର ନୁହଁ, ବୟନଶିଳ୍ପ ନୁହଁ, ସାରା ବିଭାଗ ଓଡ଼ିଶା ଲୋକଙ୍କ ପାଇଁ କାମ କରିବ। ଓଡ଼ିଶାର ଗରିବ ଲୋକ ଯେଉଁମାନେ ଏତେ ଆଶା ଆକାଂକ୍ଷା କରି ଭାରତୀୟ ଜନତା ପାର୍ଟିକି ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ୟାକୁ ନିଶ୍ଚିତ ଲକ୍ଷ୍ୟ ପୂରଣ କରିବ। ଏବଂ ଆମର ଯିଏ ଦାୟିତ୍ୱ ନେଉଛନ୍ତି ଭାରତବର୍ଷର ଭାରତୀୟ ଜନତା ପାର୍ଟିର ଏବଂ ସରକାରର ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ, ତାଙ୍କର ଗୋଟିଏ କାମ ହେଲା କାମ ଚାହିଏ। मुझे ये तोड़ा फूल तोड़ा नहीं चाहिए, मुझे ये प्राइज नहीं चाहिए, मुझे काम चाहिए। ତେଣୁ ଆମର ବି ଲକ୍ଷ୍ୟ, ଆମକୁ କାମ ଦରକାର। ଆମର ଏଇ ଫୁଲ ତୋଡ଼ା, ସମ୍ବର୍ଦ୍ଧନା ଏସବୁରେ ଆମେ ଖୁସି ନୁହଁ। ଲୋକଙ୍କର କାମ କରିବୁ, ଲୋକ କେମିତି ଖୁସି ରହିଲେ ଆମେ ଖୁସି।
ଲୋକମାନେ ଆତ୍ମନିର୍ଭରଶୀଳ ହେବା ପାଇଁ କ'ଣ ପଦକ୍ଷେପ ନେବେ? ଯେମିତିକି ଶିଳ୍ପ ଅଛି, ଚାକିରି ନାହିଁ, ସେମିତି ବର୍ତ୍ତମାନ ବୟନ ଶିଳ୍ପ ବା କୁଟୀର ଶିଳ୍ପ କେମିତି ପ୍ରୋତ୍ସାହନ ଦେଲେ ଅଧିକ ଆଗକୁ ଆତ୍ମନିଯୁକ୍ତି ମିଳିପାରିବ, ଯୁବକମାନେ, ବେକାରୀ ଯୁବକମାନେ ନିଯୁକ୍ତି ପାଇପାରିବେ, ସେ ଦିଗରେ କ'ଣ ପଦକ୍ଷେପ?
ଯାହା ଯାହା ସମସ୍ୟା ତା ଭିତରେ ଅଛି, ବସି ଆଲୋଚନା କରି ଆର୍ଥିକ ସାହାଯ୍ୟ ଲୋକକୁ ଦେଇ, ସେ ଲୋକକୁ ଯାହାକୁ ଆମେ ସାହାଯ୍ୟ କରିବୁ, ସରକାରୀ ଋଣ ଦେବୁ, ତାକୁ ମଧ୍ୟ ତା ପଛରେ ଲାଗି ସେ ଋଣକୁ କେମିତି ଠିକ୍ ବାଟରେ ବ୍ୟବହାର କରିବ, ତାକୁ ତାର ପଇସା ସରକାରକୁ ସେ ଯିବ, ସବସିଡ଼ି ସେ ପାଇବ, ସୁଧ ମୂଳ ସହ ସରକାର ମଧ୍ୟ ପାଇବେ ଏବଂ ତାର ଉନ୍ନତି ହେବା ସଙ୍ଗେ ସଙ୍ଗେ ରାଜ୍ୟର ଉନ୍ନତି ହେବ, ସରକାର ଏଥିରେ ଖୁସି। ତେଣୁ ୟାକୁ ଆମେ ନିଶ୍ଚିତ ଭାବରେ କରିବୁ।
ଦେଖନ୍ତୁ, ଯେଭଳି ଭାବରେ ଆଲୋଚନା କରୁଥିଲେ, ମନ୍ତ୍ରୀଙ୍କର ସ୍ୱପ୍ନ ଏବଂ ଯେଉଁ ଅଭିଳାଷା ରହିଛି ତାଙ୍କର, ସାରା ଓଡ଼ିଶାରେ କିଭଳି ଭାବରେ ବୟନଶିଳ୍ପ, କୁଟୀର ଶିଳ୍ପର ବିକାଶ ହୋଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ମନ୍ତବ୍ୟ ଦେଇଛନ୍ତି।
ବିଲକୁଲ, ରାଜ୍ୟ ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ବୟନଶିଳ୍ପ ବିଭାଗର ନୂଆ ମନ୍ତ୍ରୀ ଭାବରେ ସୁକିନ୍ଦାର ନବନିର୍ବାଚିତ।